ନମସ୍କାର ବନ୍ଧୁଗଣ, ମାଇ ସେଲ୍ଫ ବିପିନ। ଆପଣ ଦେଖୁଛନ୍ତି ବିପିନ କୁମାର ସାହୁ CFP channel. ଏହି ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ postal, PLI, RPLI, LIC, SBI life, HDFC life, Bajaj Allianz, Tata AIA, Max life, Exide life insurance, postal saving RD, FD, NSC, KVP, ଅନେକ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ବ୍ରାଣ୍ଡ କମ୍ପାନୀର ଟପ୍ ପ୍ଲାନ୍ ବିଷୟରେ ଡିଟେଲ୍ସ। ଏହି ସମସ୍ତ ବିଷୟରେ ଅପଡେଟ୍ ରଖିବାକୁ ହେଲେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣ ଅଟୋମେଟିକ୍ ନୋଟିଫିକେସନ୍ ପାଇପାରିବେ। ଆଜି ଏକ ଜମେଦାର ପ୍ଲାନ୍ ବିଷୟରେ ଜାଣିବା। ପିଏଲ୍ଆଇସିର ଏକ ୟୁନିକ୍ ପ୍ରଡ଼କ୍ଟ, ଯେଉଁଥିରେ କି ଆପଣ 15 ବର୍ଷ ଡିପୋଜିଟ୍ କରି ଆପଣ ପାଉଛନ୍ତି 12,62,400 ଟଙ୍କା। 15 ବର୍ଷରେ ଆପଣ କେତେ ଡିପୋଜିଟ୍ କରିବେ? 15 ବର୍ଷରେ ଆପଣ ମାତ୍ର 3,99,000 ଡିପୋଜିଟ୍ କରୁଛନ୍ତି ଆଉ ଆପଣ ଲାଭ ପାଉଛନ୍ତି କେତେ? 8,63,400 ଟଙ୍କା। ତ ଏଇ ପ୍ଲାନ୍ଟି ଆପଣଙ୍କ ଫାଇନାନ୍ସିଆଲ ଲାଇଫରେ ହିଙ୍ଗାଲାଲା ହୋଇଯିବ। ବନ୍ଧୁଗଣ, ଆପଣ ଭାବୁଛନ୍ତି କ'ଣ? ଚାଲନ୍ତୁ ଏବେ ଜାଣିବା ଡିଟେଲ୍ସ ପ୍ଲାନ୍ ବିଷୟରେ। ଏହି ପ୍ଲାନ୍ରେ ଆପଣଙ୍କୁ କ'ଣ କ'ଣ ମିଳିବ? ଆପଣଙ୍କୁ ମିଳିବ ଲାଇଫ୍ କଭର ଇନ୍ସୁରାନ୍ସ ମିଳିବ, ଯେଉଁଟାକି ଜୀବନ ବୀମା ଆପଣଙ୍କ ପରିବାର ପାଇଁ ଗୋଟେ ଫାଇନାନ୍ସିଆଲ ଗ୍ୟାରେଣ୍ଟେଡ୍ ସିକ୍ୟୁରିଟି ହିସାବରେ ରହିବ। 10,80,000ର, 10,80,000ଠୁ 21,60,000 ପର୍ଯ୍ୟନ୍ତ ମାକ୍ସିମମ୍ ଗ୍ୟାରେଣ୍ଟେଡ୍ ସିକ୍ୟୁରିଟି ରହିବ। ଦ୍ୱିତୀୟରେ ବନ୍ଧୁଗଣ, ଆପଣ କିସ୍ତି ହିସାବରେ ଟଙ୍କା ପାଇବେ। ପ୍ରଥମେ 15 ବର୍ଷରେ 3 ଲକ୍ଷ, 21 ବର୍ଷରେ 4,04,800 ଟଙ୍କା। ବୃଦ୍ଧ ଅବସ୍ଥାରେ ଆପଣଙ୍କ କାନ୍ଧରେ କାନ୍ଧ ମିଳେଇ ଠିଆ ହେବ, ଆପଣଙ୍କୁ ମିଳିବ 5,57,600 ଟଙ୍କା। ଆପଣଙ୍କ ପୁଅ ଝିଅ ପାଇ ଖୁସି ହେବେ, ବହୁତ ସମ୍ମାନ ଦେବେ। ଆପଣଙ୍କ ଲାଇଫରେ ଏଇଭଳି ଯଦି ଏକ ସୁନ୍ଦର ପ୍ରଡ଼କ୍ଟ ରହିବ, ଏତେ ଟଙ୍କା ମିଳିବ, ତାହେଲେ କେମିତି ଲାଗିବ? କମ୍ପେୟାର କରନ୍ତୁ, ଏଇ ପ୍ରଡ଼କ୍ଟ ସବୁଠାରୁ ବେଷ୍ଟ ପ୍ରଡ଼କ୍ଟ। ଆପଣ କମ୍ପେୟାର କରନ୍ତୁ, ଏଇଟା ସବୁଠାରୁ ବେଷ୍ଟ ପ୍ରଡ଼କ୍ଟ। ଆପଣ ଦେଖନ୍ତୁ, 26ଟା କମ୍ପାନୀର ଭଲ ଭଲ ପ୍ରଡ଼କ୍ଟଠୁ ଭଲଠୁ ଇଏ ବେଷ୍ଟ ପ୍ରଡ଼କ୍ଟ। ଆପଣ ପାଇପାରନ୍ତି ଅନ୍ୟ ପ୍ରଡ଼କ୍ଟଠୁ ଅଧିକ, କିନ୍ତୁ ଗ୍ୟାରେଣ୍ଟେଡ୍ ଲାଇଫ୍ କଭର ସହିତ ମ୍ୟାଚୁରିଟି ରିଟର୍ନ ଆପଣ ଅନ୍ୟ କୌଣସି ପ୍ରଡ଼କ୍ଟରେ ପାଇବେନି। ପ୍ରଡ଼କ୍ଟରେ 3 ବର୍ଷ ପରେ ଲୋନ୍ ଫାସିଲିଟି ଅଛି, ସରେଣ୍ଡର ଫାସିଲିଟି ଅଛି। ଆପଣ ଚାହିଁଲେ ପଲିସିକୁ ବନ୍ଦ କରି ପୁଣି ଆପଣ ପଇସା ପାଇପାରିବେ ସରେଣ୍ଡର ଭ୍ୟାଲ୍ୟୁ ଅନୁସାରେ ଏବଂ ଲୋନ୍ ଭ୍ୟାଲ୍ୟୁ ଅନୁସାରେ। ଆପଣମାନଙ୍କର ଯଦି କୌଣସି ଡାଉଟ୍ ଅଛି ପ୍ଲାନ୍ ବିଷୟରେ, ତ କମେଣ୍ଟ କରିପାରିବେ। ସେ କମେଣ୍ଟରେ ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଏବେ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching.